ବ୍ୟବସାୟ ଭଲ ଚାଲୁନଥିଲା, କ୍ଷତି ସହିବାକୁ ପଡୁଥିଲା। ଆଉ ଏହି କ୍ଷତି ହେଲା ମାନସିକ ଅବସାଦର କାରକ। କାଳ ହୋଇ ଠିଆ ହୋଇଗଲା ବ୍ୟବସାୟୀଙ୍କ ଜୀବନରେ। ତେବେ ଉପାୟ ଶୂନ୍ୟ ହୋଇ ତନ୍ତ୍ରବିଦ୍ୟାକୁ ଆପଣା କରିନେଲେ ବ୍ୟକ୍ତି। ଘରର ମଙ୍ଗଳ ଚିନ୍ତା କରି ଆରମ୍ଭ କରିଦେଲେ ପୂଜାର୍ଚ୍ଚନା। ଆଉ ଏହାର ପରିଣାମ ହୋଇଗଲା ଖୁବ୍ ଭୟଙ୍କର, ନେଇଗଲା ନିରୀହ ଶିଶୁର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଆନ୍ଧ୍ରପ୍ରଦେଶ ନେଲ୍ଲୋର ଜିଲ୍ଲାରେ ଘଟିଛି। ବାପାର ତନ୍ତ୍ର ପୂଜାରେ ବଳି ପଡ଼ିଯାଇଛି ଝିଅର ଜୀବନ। ଏଠାରେ କାନ୍ଦା ବେଣୁଗୋପାଳ ନାମକ 32 ବର୍ଷୀୟ ବ୍ୟକ୍ତି ବ୍ୟବସାୟରେ କ୍ଷତି ସହୁଥିବାରୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଆଉ ବ୍ୟବସାୟରେ କିପରି ଉନ୍ନତି ଆସିବ ସେ କଥା ଭାବି ତନ୍ତ୍ର ପୂଜା ଆରମ୍ଭ କରିଦେଲେ। ଆଉ ପୂଜା ବାହାନାରେ ଦୁଇ ଝିଅ ଏବଂ ପତ୍ନୀଙ୍କୁ ତାଙ୍କ ଘରୁ ନିଜ ପାଖକୁ ନେଇ ଆସିଥିଲେ। ବୁଧବାର ସେ ତାଙ୍କ ଘରେ ପୂଜା ଆରମ୍ଭ କରିଥିଲେ। ଏହାପରେ ବେଣୁ ଝିଅକୁ ପୂଜା ଘରକୁ ଡାକିଥିଲେ ଏବଂ କଦଳୀ ପାଣି ଛିଞ୍ଚିବାକୁ ଲାଗିଲେ। କିନ୍ତୁ ହଠାତ୍ ସେ ଝିଅର ପାଟିରେ ସିନ୍ଦୁର ପୁରାଇ ଦେଇଥିଲେ ଏବଂ ତାଙ୍କୁ ଜବରଦସ୍ତି ଗିଳିବାକୁ କହିଥିଲେ। ଆଉ ଏତେ ମାତ୍ରାରେ ସିନ୍ଦୁର ଝିଅର ତଣ୍ଟିରେ ଅଟକି ଯାଇଥିଲା, ଯାହାଫଳରେ ସେ କାନ୍ଦିବାକୁ ଲାଗିଲା। କିଛି ସମୟ ମଧ୍ୟରେ ଝିଅ ଅଚେତ ହୋଇପଡ଼ିଥିଲା। ତେବେ ପାଟି ଶୁଣି ପଡ଼ୋଶୀମାନେ ସେଠାରେ ପହଞ୍ଚିଥିଲେ ଏବଂ ସଙ୍ଗେ ସଙ୍ଗେ ଝିଅକୁ ହସ୍ପିଟାଲ ନେଇଥିଲେ, ଯେଉଁଠାରେ ଗୁରୁବାର ଚିକିତ୍ସାଧୀନ ଅବସ୍ଥାରେ ଝିଅର ମୃତ୍ୟୁ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ବେଣୁଗୋପାଳକୁ ଗିରଫ କରିବା ସହ ଏବଂ ତନ୍ତ୍ରମନ୍ତ୍ର ନେଇ ମାମଲା ରୁଜୁ କରିଛି। Bureau report, Odisha Bhaskar.